ନମସ୍କାର ଦର୍ଶକ ବନ୍ଧୁ, ଆଜିର ତାଳ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ୟା ପୂର୍ବରୁ ଆମେ କରିଥିଲେ ତବଲା ତାଳ ବିଭାଗ ତ୍ରିତାଲ ତାଳର ଏକ କାଇଦା ଧାତି ଧାଗେ ନାଧା ତେରକେଟେ ଧାତି କାଇଦା ଯାହାକୁ କୁହାହେଉଛି, ତାର ଆମେ ଗୋଟିଏ ପାର୍ଟ ବା ଗୋଟେ ପାଲଟା କରିଥିଲେ। ଧାତି ଧାଗେ ନାଧା ତେରକେଟେ ଧାତି ଧାଗେ ତିନ୍ନା କିନା ତାତି ତାକେ ନାଥା ତେରକେଟେ ଧାତି ଧାଗେ ଧିନ୍ନା ଗିନା। ଜଣେ ଭାଇ ମୋତେ ମେସେଜ କରିଥିଲେ ଯେ ଆଜ୍ଞା ଆପଣ ଟିକେ ଯାହା କରୁଛନ୍ତି ତାକୁ ଟିକେ ଡେସ୍କ୍ରିପସନ୍ରେ ଲେଖନ୍ତୁ, ଯାହାଫଳରେ ଆମକୁ ଜାଣିବା ପାଇଁ ସୁବିଧା ହେବ। ଠିକ୍ ଅଛି, ଧନ୍ୟବାଦ ଭାଇ। ମୁଁ ନିଶ୍ଚୟ ଏଇ ଭିଡ଼ିଓରେ ତାର ଡେସ୍କ୍ରିପସନ୍ରେ ମୁଁ ଡେସ୍କ୍ରିପସନ୍ରେ ଦେବା ସହିତ ତାପରେ ଭିଡ଼ିଓରେ ମଧ୍ୟ ତାର ଲେଖା ଆପଣଙ୍କୁ ଦେଇପାରିବି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋର ଚ୍ୟାନେଲକୁ କଣ୍ଟିନ୍ୟୁ ଦେଖୁଛନ୍ତି। କିଛି ଶିକ୍ଷା ପିଲାମାନଙ୍କ ପାଇଁ ରହୁଛି, ନୂଆ ନୂଆ ଯେଉଁମାନେ ତବଲା ଶିକ୍ଷା କରୁଛନ୍ତି। ଆଜି ଆମେ ଧାତି କାଇଦାର ଦ୍ୱିତୀୟ ପାଲଟାକୁ ଯିବା ପୂର୍ବରୁ ହସ୍ତ ସାଧନ ପାଇଁ ବା ହାତକୁ ତିଆରି କରିବା ପାଇଁ ଯାହା ଯାହା ଦରକାର ମୁଁ ଟିକେ ଖାଲି ସଂକ୍ଷିପ୍ତରେ କହିଦେଉଛି, ଯେଉଁଟାକି ଆପଣଙ୍କୁ ସବୁଦିନେ ଦରକାର ଆସିବ। କ'ଣ ଆସିବ? ଆମେ ତେରେକେଟେ ଦେଖନ୍ତୁ, ଆମ ତେରେକେଟେ ଏମିତି ଏକ ବାଣୀ ବା ଏମିତି ଏକ ବୋଲ ଯାହା ପ୍ରତ୍ୟେକ ଜାଗାରେ ବ୍ୟବହାର ହେଉଛି। ତବଲାର ପ୍ରତ୍ୟେକଟି ଗୀତରେ, ଯେକୌଣସି ଗୀତ ଭଜନ ହେଉ କିମ୍ବା ଆପଣ ଯାଆନ୍ତୁ ଫିଲ୍ମ ଗୀତ ଯାଆନ୍ତୁ, ଆପଣ ଯେକୌଣସି ଶାସ୍ତ୍ରୀୟ ସଙ୍ଗୀତକୁ ଯାଆନ୍ତୁ, ସେଠି ତେରେକେଟର ବ୍ୟବହାର ସବୁ ରହିଛି। ତେରେକେଟ ବାଣୀର ମାନେ ଆମେ ତାକୁ ପ୍ରାକ୍ଟିସ୍ କରିବା କେମିତି ବା ହାତକୁ। ଆଜ୍ଞା ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆମେ ତବଲା ବଜାଉଛନ୍ତି ବହୁତ ଲୋକ ଜାଣିଥାନ୍ତୁ ଏଇଟା ଗୋଟେ ବହୁତ ଗୁରୁ ଜ୍ଞାନ ଜିନିଷ, ଯାହାକି ମୋତେ ମୋ ଗୁରୁ ହରମୋହନ ଖୁଣ୍ଟିଆ ମୋତେ କହିଥିଲେ ଯେ ବାବୁ, ଯେତେବେଳେ ତୁମେ ତବଲା ବଜାଉଛ, ତବଲା ଯେ ପର୍ଯ୍ୟନ୍ତ ତୁମର ସରିନାହିଁ, ବଜେଇବା ସରିନାହିଁ, ସେ ପର୍ଯ୍ୟନ୍ତ ତୁମେ ତବଲାରୁ ହାତ ଉଠେଇବ ନାହିଁ। ମୁଁ କହିଲି ଏଇଟା କେମିତି ସମ୍ଭବ ଆଜ୍ଞା? ତବଲାରୁ ହାତ ଉଠେଇବୁନି ତାହେଲେ ବଜେଇବୁ କେମିତି? ନା ଦେଖ, ତବଲାକୁ ଯେତେ ଆମେ ହାତ ଉପରକୁ ଉଠେଇକି ବଜେଇବା, ଜଣେ ଜଣେ ଅଛନ୍ତି କ'ଣ ନା ଏମିତି ଏମିତି ବଜାନ୍ତି ତାକୁ, ବହୁତ ହେଭି ଲୟ ମାନେ ବହୁତ ସ୍ପିଡ଼ରେ ବଜାନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ତାର ପ୍ରକୃତ ଲାଇନ୍ ନୁହେଁ, ବଜେଇବାର ପ୍ରକୃତ ଲାଇନ୍ ନୁହେଁ। କାହିଁକି? ତବଲାରୁ ବେଶୀ ସମୟ ହାତ ଉଠେଇକି ବଜେଇଲେ କ'ଣ ହେବ ନା ଆମ ହାତ ଥକିଯିବାର ଚାନ୍ସ ଅଛି, ଆମେ ବେଶୀ ସମୟ ବଜେଇ ପାରିବା ନାହିଁ, ଆମକୁ ବହୁତ କ୍ଳାନ୍ତ ଲାଗିବ। କିନ୍ତୁ ଆମ ହାତ ତ ଏଇଠି ଥାଇକି, ମାନେ ଏଇଠି ଥାଇକି ଆମେ ତାକୁ ବଜେଇବା, ଯାହାଫଳରେ ଆମର ହାତ ଉପରେ ବା ଭାରି ଏତେ ପଡ଼ିବ ନାହିଁ ବା ଆମ ବଡ଼ିକୁ ଏତେ କ୍ଳାନ୍ତ ଲାଗିବ ନାହିଁ। ଆଜି ଆମେ କରିବା, ଜାରି ରୁହନ୍ତୁ ଭିଡ଼ିଓରେ। ଆଜି ଆମେ କରିବା ଧେଟେ ତେଟେ କେଟେ ତାକ ତେଟେ ତେଟେ କେଟେ ତାକ। ଏଇଟା ଏକ ସୁନ୍ଦର ହସ୍ତ ସାଧନର ବୋଲ। କ'ଣ ରହିଲା ଶୁଣନ୍ତୁ, ଧେ ଟେ ତେ ଟେ କେ ଟେ ତାକ ତେ ଟେ ତେ ଟେ କେ ଟେ ତାକ। ତା ବାଜିବ କେମିତି ଦେଖନ୍ତୁ। ଧେ ଧେ ଅର୍ଥ କ'ଣ? ଆମେ ଗ ଯୁକ୍ତ ତେକୁ ନେଉଛନ୍ତି ଧେ ମିଶେଇକିରି, ବୁଝିପାରିଲେ? ଫାଷ୍ଟ ମନେ ରଖନ୍ତୁ, ଗ ଯୁକ୍ତ ତେ ହେଉଛି ଧେ ଧେ। ଧେ ଟେ ଟେ ଜାଣିଛନ୍ତି, ଟେ ବାରେ ତେ ରେ ବା ଟେ ଟେ ଆମେ ଜାଣିଛନ୍ତି ଟେ। ଧେ ଟେ ଟେ ଟେ। ଦେଖନ୍ତୁ ମୁଁ ହାତ ଉଠାଉ ନାହିଁ ଟୋଟାଲ, ମୁଁ ଏଇଠି ରଖିକି ମୋର ପରିବେଷଣ କରୁଛି, ହାତକୁ ମୁଁ ବିଶେଷ ଉଠାଉ ନାହିଁ। ଧେ ଟେ ତେ ଟେ କେ ଟେ ତାକ ତେ ଟେ ତେ ଟେ କେ ଟେ ତାକ। ବୁଝିହେଲା ବାଣୀ ବୋଲଟି କ'ଣ ହେଲା? ଧେ ଟେ ତେ ଟେ କେ ଟେ ତାକ ତେ ଟେ ତେ ଟେ କେ ଟେ ତାକ। ତାହେଲେ ଆମେ ୟାକୁ ଦେଖିବା ବର୍ତ୍ତମାନ କେମିତି ବାଜୁଛି। ଧେ ଟେ ତେ ଟେ କେ ଟେ ତାକ ତେ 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 ଟେ ତେ ଟେ ତାକ ତେ ଟେ ତେ ଟେ କେ ଟେ ତାକ ତେ ଟେ ତେ ଟେ କେ ଟେ ତାକ ତେ ଟେ ତେ ଟେ କେ ଟେ ତାକ। ଜାଣିପାରୁଛନ୍ତି? ୟାକୁ ଆମେ 1 ଗୁଣ, 2 ଗୁଣ, 4 ଗୁଣ ବା ଅତି ଦ୍ରୁତ ଲୟରେ ମଧ୍ୟ ତାକୁ ଅଭ୍ୟାସ କରିବା, ଯାହାଫଳରେ ଆମ ଫିଙ୍ଗରିଂର ସ୍ପିଡ଼ ରହିବ।
ଦେଖୁଛନ୍ତି, ମୁଁ ହାତ ନ ଉଠେଇକି ତାକୁ ବାଦନ କରିଚାଲିଲି। ତାକୁ ଆପଣମାନେ ସବୁଦିନ ଆପଣଙ୍କର ଦୈନନ୍ଦିନ ତବଲା ଅଭ୍ୟାସ ସମୟରେ ୟାକୁ ତା ଭିତରେ ଆଡ଼୍ କରନ୍ତୁ। ଆଜିଠୁ ନୋଟ୍ କରିନିଅନ୍ତୁ, ୟାକୁ ସବୁଦିନ ଆଡ଼୍ କରନ୍ତୁ। ତାପରେ ଦେଖନ୍ତୁ, ଆଉ ବଜେଇବାର ପ୍ରକୃତ ଶୈଳୀରେ ବଜାନ୍ତୁ। ଆପଣ ଯେଉଁ ବାଣୀ ବଜାଉଛନ୍ତି ତାହା ଆପଣଙ୍କ କାନକୁ ଶୁଣିବା ଶୁଭିବା ଦରକାର। ଆପଣ ତା ବଜାଉଛନ୍ତି, ତା ଶୁଭିବା ଦରକାର, ତେଟେ ତେଟେ ଶୁଭିବା ଦରକାର, ଧା ଧା ଶୁଭିବା ଦରକାର, ଧେ ଧେ ଶୁଭିବା। ପ୍ରତ୍ୟେକ ବାଣୀକୁ ଆପଣ କ୍ଲିଅର ଭାବରେ ଶୁଣନ୍ତୁ। ବାଣୀଟି ଶୁଣିଲେ ଆପଣ ଠିକ୍ ଭାବରେ ବାଜୁଛି କି ନାହିଁ ଜାଣିପାରିବେ। ନହେଲେ ଆପଣ ଗୋଟେ ଅନ୍ୟ ମନସ୍କ ହେଇକି ଅଭ୍ୟାସ କରିବା, ଏଗୁଡ଼ା ସବୁ ଗୋଟେ ଗୋଟେ ଭୁଲ ଜିନିଷ। ଆପଣମାନେ ତାକୁ ଅଭ୍ୟାସ କରନ୍ତୁ, ଯେମିତିକି ଆପଣଙ୍କୁ ତାହା କାନକୁ ସ୍ପଷ୍ଟ ଶୁଭୁଥିବ। ଆଉ ଯଦି ଆପଣଙ୍କୁ ସ୍ପଷ୍ଟ ଶୁଭୁଛି ଯେ ମୁଁ ଠିକ୍ ବଜାଉଛି, ତାହେଲେ ଆଉ ଯେଉଁ 10-12 ଜଣ ବସିଥିବେ ବା ଯେଉଁଠି ଆପଣ ବଜାନ୍ତୁ, ସେତେବେଳେ ଆପଣଙ୍କୁ ନିଶ୍ଚୟ ତାହା ବହୁତ ଭଲ ଲାଗିବ। ତେବେ ଆଜିର କାଇଦାଟି ହେଉଛି କ'ଣ ନା ଧାତି ଧାଗେ ନାଧା ତେରେକେଟେ, ଯାହା ଆମେ ଆଗରୁ କରିଥିଲେ, ଧାତି ଧାଗେ ନାଧା ତେରେକେଟେ। ହଁ, ଧାତି ଧାଗେ ନାଧା ତେରେକେଟେ, ଧାତି ଧାଗେ ତିନା କିନା ତାତି ତାକେ ନାତା ତେରେକେଟେ, ଧାତି ଧାଗେ ଦିନା ଗିନା। ତାର ଗୋଟେ ପାଲଟା କରିଥିଲେ। କ'ଣ କରିଥିଲେ? ଆଗେ ପ୍ରଥମ ତିନି ତାଲ ବୋଲ ନେଉଛି, ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍ ଧା। ଧାତି ଧାଗେ ନା ଧା ତେରେକେଟେ, ଧାତି ଧାଗେ ତିନ୍ନା କିନା ତାତି ତାକେ ନା ତା ତେରେକେଟେ, ଧାତି ଧାଗେ ଦିନ୍ନା କିନା। ଏଇଟା ଆମେ କରିଥିଲେ। ଇୟା ହେଉଛି କାଇଦା। ୟାର ପାଲଟା କ'ଣ ହେଇଥିଲା ଆମର? ଧାତି ଧାଗେ ସରି, ଧାତି ଧାଗେ ନା ଧା ତେରେ କେଟେ, ଧାତି ଧାଗେ ନା ଧା ତେରେ କେଟେ, ଧାତି ଧାଗେ ନା ଧା ତେରେ କେଟେ, ଧାତି ଧାଗେ ତିନ୍ନା କିନା ତାତି ତାକେ ନା ତା ତେରେ କେଟେ, ତାତି ତାକେ ନା ତା ତେରେ କେଟେ, ଧାତି ଧାଗେ ନା ଧା ତେରେ କେଟେ, ଧାତି ଧାଗେ ଦିନ୍ନା ଗିନା। ଏଇଆ ଥିଲା ତାର ପାଲଟା। ଆମେ ଏଠି କ'ଣ କରୁଥିଲେ? ଧାତି ଧାଗେ ନାଧା ତେରେ ଗୋଟେ ତିନି ଥର ବଜେଇଲା ପରେ ପୁଣି ଆମେ ବେଶ ମୂଳକୁ ଫେରୁଥିଲେ। ହଁ, ତାର ସେମିତି ଖାଲି ଜାଗା ତାତି ତାକେ ନାତା ତେରେକେଟେ ସେମିତି ଦୁଇଥର ବାଜିଲା ପରେ ପୁଣି ଧାତି ଧାଗେ ନାଧା ତେରେକେଟେ ହେଇକି ପୁଣି ଆସୁଥିଲା। ଆଜି ଆମେ କ'ଣ କରିବା? ଧାତି ଧାଗେ ନାଧା ତେରେକେଟର ପ୍ରୟୋଗ କରିବା। ଏଠି କ'ଣ କରିବା? ଯେଉଁ ପାଲଟା ନମ୍ବର 2ରେ କରିବା ନାଧା ତେରେକେଟର ବ୍ୟବହାର। ନାଧା ତେରେକେଟକୁ ଆମେ ତିନି ଥର ବ୍ୟବହାର କରିବା। କେମିତି କରିବା ଦେଖନ୍ତୁ। ଧାତି ଧାଗେ ନା ଧା ତେରେକେଟେ ନା ଧା ତେରେକେଟେ ନା ଧା ତେରେକେଟେ। ବୁଝି ହେଉଛି? ଧାତି ଧାଗେ ନା ଧା ତେରେକେଟେ ନା ଧା ତେରେକେଟେ ନା ଧା ତେରେକେଟେ। ପୁଣି ଆଉ ଥରେ ଯିବା, ପୁଣି ସେ ଆସିକି ପୁଣି ଆମ କାଇଦାର ମୂଳକୁ ଫେରିବା। କେମିତି କରିବା? ଧାତି ଧାଗେ ନା ଧା ତେରେକେଟେ ନା ଧା ତେରେକେଟେ ନା ଧା ତେରେକେଟେ, ଧାତି ଧାଗେ ନା ଧା ତେରେକେଟେ, ଧାତି ଧାଗେ ନା କି ନା। ଇଏ ବୁଝିପାରିଲେ ଆପଣ ଆରାମସେ। ନାଧା ତେରେକେଟକୁ ମୁଁ ତିନି ଥର ବ୍ୟବହାର କଲା ପରେ ତାପରେ ପୁଣି ଧାତି ଧାଗେ ନା ଧା ତେରେକେଟେ ଧାତି ଧାଗେ ତିନ୍ନା କିନାକୁ ଆସିଲି। ପୁଣି ସେମିତି ତାର ଖାଲି ବିଭାଗକୁ ଯିବା। ଖାଲି ବିଭାଗରେ କେଉଁ ବାଜିଛି ନା ତାତି ତାକେ ନା ତା ତେରେକେଟେ ନା ତା ତେରେକେଟେ ନା ତା ତେରେକେଟେ। ବୁଝିପାରୁଛନ୍ତି? ତାତି ତାକେ ନାତା ତେରେକେଟେ ନାତା ତେରେକେଟେ ନାତା ତେରେକେଟେ। ଏଠି ଆମେ ନାତା ତେରେକେଟେ ବା ନାତା ତେରେକେଟକୁ ଆମେ ତିନି ଥର ସେମିତି ବ୍ୟବହାର କରୁଛୁ। ଯେମିତି ନାଧା ତେରେକେଟକୁ ବ୍ୟବହାର କଲେ, ସେମିତି ନାତା ତେରେକେଟକୁ ମଧ୍ୟ ବ୍ୟବହାର କରୁଛନ୍ତି। ବୁଝିହେଲା କେମିତି ହେଉଛି? ତାତି ତାକେ ନା ତା ତେରେକେଟେ ନା ତା ତେରେକେଟେ ନା ତା ତେରେକେଟେ। ପୁଣି ମୂଳ ଧାତି ଧାଗେ ନା ଧା ତେରେକେଟେ ଧାତି ଧାଗେ ତିନ୍ନା ଗିନା। ସେଠି ଥିଲା ତିନ୍ନା କିନା, ଏଠି ହେଲା ଧିନ୍ନା ଗିନା। ତ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ବୋଲଟାକୁ ବଜେଇବା। କେମିତି ଦେଖନ୍ତୁ। ଧାତି ଧାଗେ ନା ଧା ତେରେକେଟେ ନା ଧା ତେରେକେଟେ ନା ଧା ତେରେକେଟେ, ଧାତି ଧାଗେ ନା ଧା ତେରେକେଟେ ଧାତି ଧାଗେ ତିନ୍ନା କିନା ତାତି ତାକେ ନା ତା ତେରେକେଟେ ନା ତା ତେରେକେଟେ ନା ତା ତେରେକେଟେ, ଧାତି ଧାଗେ ନା ଧା ତେରେକେଟେ ଧାତି ଧାଗେ ତିନ୍ନା ଗିନା। ତାକୁ ଆମେ ଟିକେ ଦ୍ରୁତ ଲୟରେ ଅଥବା ମଧ୍ୟ ଲୟ ଦୁଇ ଗୁଣ ଆମେ ତାକୁ ବାଦନ କରିବା। କେମିତି କରିବା? ଧାତି ଧାଗେ ନା ଧା ତେରେକେଟେ ନା ଧା ତେରେକେଟେ ନା ଧା ତେରେକେଟେ, ଧାତି ଧାଗେ ନା ଧା ତେରେକେଟେ ଧାତି ଧାଗେ ତିନ୍ନା କିନା ତାତି ତାକେ ନା ତା ତେରେକେଟେ ନା ତା ତେରେକେଟେ ନା ତା ତେରେକେଟେ, ଧାତି ଧାଗେ ନା ଧା ତେରେକେଟେ ଧାତି ଧାଗେ ତିନ୍ନା କିନା। ଏଇଭଳି।
ଭାବରେ ଆମେ ତାକୁ ଅଭ୍ୟାସ କରିବା। ତେଣୁକରି ଆଜି ପାଇଁ ପ୍ରଥମ ପାଳିଟା, ଦ୍ୱିତୀୟ ପାଳିଟା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଲେଖିକି ଦେଇଦେବି, ଆପଣମାନେ ତା ଦେଖିବେ ଏବଂ ତାକୁ ଅଭ୍ୟାସ କରିବେ। ତାଳ ତବଲା ବିଜ୍ଞାନ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ଆଉ ଆଶା କରୁଛୁ ଏ ଭିଡ଼ିଓଟି ସମସ୍ତଙ୍କ ପାଖକୁ ଯିବା ଦରକାର, ସମସ୍ତେ କିଛି କିଛି ଶିଖିବା ଦରକାର। ଘରେ ବସିକି ଆପଣମାନେ ତବଲା ଶିଖନ୍ତୁ, ଯାହା ଦରକାର ମୋତେ ପଚାରନ୍ତୁ। ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ଆଗରୁ ମଧ୍ୟ କହିଛି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ନିଶ୍ଚୟ ବତେଇବି। ବିଶେଷ କରିକି ଲୟ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଲୟ ଯାହା ତିନି ପ୍ରକାର ରହୁଛି, ଲୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ହେଲା, ଦ୍ରୁତ, ମଧ୍ୟ, ବିଳମ୍ବିତ ଲୟ। ଆଉ ଲୟର ଚାଳନା, ଲୟର କେମିତି ଭାବରେ ମାନେ ଚାଲୁଛି, ଗୀତ ସହିତ ହଉ ଅଥବା ଆମର କୌଣସି ଶାସ୍ତ୍ରୀୟ ସଙ୍ଗୀତ ସହିତ ହଉ, ଆମେ ସମୟକୁ କେମିତି ମ୍ୟାନେଜ୍ କରୁଛନ୍ତି ତାଳ ମାଧ୍ୟମରେ ଗୀତ ଭିତରେ। ଯଦି କିଛି ପଚାରିବାର ଥାଏ ମୋତେ ନିଶ୍ଚୟ ପଚାରନ୍ତୁ। ମୋର ଫୋନ୍ ନମ୍ବର ମୁଁ ଦେଇଛି ପୂର୍ବ ଭିଡ଼ିଓରେ, ଆପଣମାନେ ଫୋନ୍ରେ ମଧ୍ୟ ମୋତେ ପଚାରିପାରିବେ। ମୁଁ କୌଣସି ପ୍ରକାର ନିଃଶୁଳ୍କ ଭାବରେ ଆପଣଙ୍କୁ ଏ ବିଷୟରେ ଜ୍ଞାନ ଦେଇପାରିବି। କୌଣସି ଏଥିରେ ଆପଣଙ୍କୁ ଚାର୍ଜେସ୍ ବା କୌଣସି ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତଙ୍କୁ କହିବି ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।